ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଚିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁଇଟ୍ ରେସିପି। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଏମିତି ଫ୍ରାଇଂ ପ୍ୟାନ୍ ବସେଇଛି। ତ ଏଠି ପ୍ୟାନ୍ ଗରମ ହେଇଯିବା ପରେ ସେଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି। ଏଠି ମୁଁ ସୁଜି ନେଇଛି, ପାଖାପାଖି ଅଧା କପ୍ ହେବ। ଏଇଠି ଦେଖନ୍ତୁ, ଏଇଟା ପୁରା ଛୋଟ ଦାନା ବାଲା ସୁଜି। ଆପଣମାନଙ୍କ ପାଖେ ଯଦି ବଡ଼ ଦାନା ବାଲା ସୁଜି ଥିବ ନା, ତାକୁ ଭଲ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଥିରେ ଆମକୁ ଛୋଟ ଦାନା ବାଲା ସୁଜି ହିଁ ଦରକାର। ଏବେ ଏହାକୁ ଆଡ଼୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କିଛି ସମୟ ପାଇଁ ଏହାକୁ ଭାଜି ନେବା। ଆମକୁ ଏଇଠି ସୁଜିକୁ ପୁରା ନାଲି ପକାଇ ଭାଜିବା ଦରକାର ନାହିଁ। ଜଷ୍ଟ ସୁଜିର କଞ୍ଚା ସ୍ମେଲ୍ ଯିବା ଯାଏଁ ଏହାକୁ ଭାଜି ନେବା 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଏଇଠି ସୁଜି ପାଖାପାଖି ଭଜା ହେଇଗଲାଣି। ଏବେ ଏଥିରେ ମୁଁ ମଇଦା 2 ଚାମଚ ଆଡ଼୍ କରିନେଇଛି। ଏହାକୁ ମଧ୍ୟ 2 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଭାଜି ନେବା। ଏହାକୁ ଭଲ ଭାବରେ ଭାଜି ହେଇଯିବା ପରେ ଏଥିରେ ଗୋଟେ କପ୍ ସୁଜିକୁ ଏଇଠି ମୁଁ 2 କପ୍ କ୍ଷୀର ଆଡ଼୍ କରିନେଇଛି। ତ ଯେଉଁ କପ୍ରେ ଆମେ ସୁଜି ମାପିଥିବା, ତ ସେଇ ସେମ୍ କପ୍ରେ ଆମେ କ୍ଷୀର ହେଉ କି ପାଣି ହେଉ ଆଡ଼୍ କରିବା 2 କପ୍। ତ ଏହାକୁ ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବା। ଲଗାତାର ଏହାକୁ ମିଶାଇ ନେଉଥିବା, ନହେଲେ ଏ ସୁଜିରେ ଗେଟା ଅଂଶ ଆସିପାରେ। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ନହେଲେ ତ ଭିଡ଼ିଓରେ ଏମିତି କିଛି ବା ଟିପ୍ସ ଆପଣମାନେ ଛାଡ଼ିଯିବେ। ଏଇଠି ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି, କିଛି ଗୁଜୁରାତିର ଗୁଣ୍ଡ ଆଉ ଗୋଟେ ପିଞ୍ଚ ଜଷ୍ଟ ଲୁଣ ଆଡ଼୍ କରିନେଇଛି। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଅଫ୍ କରିନେଇଛେ। ଏହାକୁ ଭଲ ଭାବରେ ମିଶାଇ ନେଇ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ି ନେବା। ଏବେ ଏଇଟା ଟିକେ ଥଣ୍ଡା ହେଇଗଲାଣି, ଜଷ୍ଟ ଟିକେ ଉଷୁମ ଲାଗୁଛି ହାତକୁ। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବାସ୍, ଆମକୁ ଯେମିତି ଅଟା ଚକଟା ହୁଏ, ସେଇଭଳିଆ ୟାକୁ ଭଲକି ପୁରା ଚକଟି ନେବା। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଇଠି ଭଲ ଭାବରେ ଏଇଟାକୁ ଅଟା ଚକଟିଲା ଭଳିଆ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ହାତରେ ଟିକେ ଘିଅ ଲଗେଇକି ସେଇ ଚକଟାରୁ ଛୋଟ ଛୋଟ ବଲ୍ ସେପ୍ର ବନେଇ ନେବା। ଆପଣ ମାନେ ଏ ମିଠାକୁ ଯେଉଁଭଳି ସେପ୍ ଦେବାକୁ ଚାହୁଁଥିବେ ଦେଇପାରିବେ, ନହେଲେ ଗୋଲ ସେପ୍ର ବନେଇ ପାରିବେ କି ଲମ୍ବା କି ଚେପ୍ଟା, ଆପଣମାନେ ଯେମିତି ପସନ୍ଦ କରୁଥିବେ ମିଠା ବନେଇବାକୁ, ସେମିତି ବନେଇ ପାରିବେ। ବାସ୍, ମୁଁ କିନ୍ତୁ ଏମିତି ବନେଇ ନେଇଛି। ଆପଣମାନଙ୍କ ଘରେ ଯଦି କେବେ ମିଠା ଖାଇବାକୁ ଇଚ୍ଛା ହୁଏ, ତ ସାଙ୍ଗେ ସାଙ୍ଗେ ମାତ୍ର ଅଧ କପ୍ ସୁଜିରେ ଏତେ ସାରା ମିଠା ଆପଣମାନେ ବନେଇକି ଖାଇପାରିବେ। ଏଇଠି ଦେଖନ୍ତୁ, ଆମେ ସବୁ ଏବେ ବନେଇ ସାରିଲେଣି। ଏବେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା ଯେ ଆମେ ଶିରା ପ୍ରସ୍ତୁତ କରିବା। ସେଥିଲାଗି ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ସେଥିରେ ମୁଁ ଯେଉଁଥିରେ ମାପିକି ନେଇଥିଲି ଗୋଟେ କପ୍ ସୁଜି, ତ ସେଇ ସେମ୍ କପ୍ରେ ମୁଁ ମାପିକି ନେଇଛି ଗୋଟେ କପ୍ ଚିନି। ତା ସହିତ ଏଇଠି 2 କପ୍ ପାଣି ଆଡ଼୍ କରିଛି। ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଚିନିଟା ଭଲ ଭାବରେ ମିଶିବା ପାଇଁ ଆମେ ୟାକୁ କିଛି ସମୟ ଏମିତି ଫୁଟେଇ ନେବା। ଚିନି ଭଲ ଭାବରେ ପାଣିରେ ମିଶି ସାରିଲା ପରେ ଏଇଠି ବାସ୍ନା ପାଇଁ ଏଇଠି ଦୁଇଟି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ଭଲ ଭାବରେ ଏଇଟା ଫୁଟିଗଲାଣି। ଏଇଠି ଟିକେ ଫୁଡ଼୍ କଲର୍ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ କେଶର ବି ଆଡ଼୍ କରିପାରିବେ। ତ ଚିନି ଶିରାକୁ ଆମ ବହଳିଆ କରିବାର ନାହିଁ, ଜଷ୍ଟ ହାତରେ ଜଷ୍ଟ ଟିକେ ଟିକେ ଅଠା ଅଠା ଲାଗୁଥିବ, ସେଇଭଳି ଆମକୁ କରିବାର ଅଛି। ତ ଏଇଠି ଦେଖନ୍ତୁ, ଶିରାଟା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଏତିକି ଆମକୁ ପତଳା ଶିରା ହିଁ ଏଥିରେ ଦରକାର। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି ଛାଣିବା ପାଇଁ। ଏଠି ତେଲ ଆଡ଼୍ କରିଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଏଇଟା ଘିଅ ବି ଆଡ଼୍ କରିପାରିବେ। ଏଇଠି ଗୋଟେ ଛୋଟ ବଲ୍ ପକେଇଛି। ତେଲ ଏବେ ଗରମ ହେଇଗଲାଣି। ତ ଏବେ ଆମେ ଏଥିରେ ସବୁ ଛାଣି ନେବା। ଗ୍ୟାସ୍ଟା ଏଇଠି ପୁରା ମିଡ଼ିୟମ୍ ଟୁ ହାଇରେ ରହିବ। ଏଇ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଏହାକୁ ଚାମଚରେ ହାଲକା ଭାବରେ ଧୀରେ ଧୀରେ ଓଲଟେଇ ଓଲଟେଇ ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ଏହାକୁ ଗରମ ଗରମ କାଢ଼ି ନେଇକି ଶିରାରେ ଆଡ଼୍ କରିନେଇଛି। ସେମ୍ ପ୍ରୋସେସ୍ରେ ବାକି ସବୁ ଏଇ ବଲ୍ ଗୁଡ଼ାକୁ ମୁଁ ଏଇଠି ଛାଣି ନେଇଛି। ତ ଏହାକୁ ମଧ୍ୟ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେଇଛି। ଏବେ ଏହାକୁ ସେ ଗରମ ଶିରାରେ ଆଡ଼୍ କରିନେବା।
ଗରମ ଶିରାରେ ଆଡ଼୍ କରି ଏହାକୁ ହାଲକା ଟିକେ ଚାମଚରେ ଏପଟ ସେପଟ କରିନେଇ ଏହାକୁ 1 ଘଣ୍ଟାରୁ 2 ଘଣ୍ଟା ପାଇଁ ଏମିତି ଛାଡ଼ିଦେବା ପୁରା ଘୋଡ଼େଇକି, ଶିରାଟା ଭଲ ଭାବରେ ଏଇଟା ସୋକ୍ କରିବା ପାଇଁ। ଏଇଠି ପାଖାପାଖି ଦେଢ଼ ଘଣ୍ଟା ପରେ ମୁଁ ଦେଖି ନେଇଥିଲି। ତ ଏଇଠି ଦେଖନ୍ତୁ, ମିଠା ଗୁଡ଼ା କେମିତି ପୁରା ଶିରାକୁ ଭଲ ଭାବରେ ସୋକ୍ କରିନେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଆପଣମାନଙ୍କୁ ଗୋଟେ ଖଣ୍ଡ କରିକି ଦେଖାଉଛି କେତେ ଇଜିଲି ଏଇଟା ଖଣ୍ଡ ହେଇଯାଉଛି। ବହୁତ ସଫ୍ଟକୁ ଜୁସି ହେଇଛି, ପୁରା ଛେନା ଝିଲି ଭଳିଆ ହେଇଛି। ତ ଏଇ ମିଠାର ନାଁ ଆପଣମାନେ କ'ଣ ଦେବେ? ମୁଁ ଏଇଟା ତ ଦେଖାଯାଉଛି ଗୋଲାପଜାମୁନ ଭଳିଆ, କିନ୍ତୁ ହେଇଛି ଛେନା ଝିଲି ଭଳିଆ। ବହୁତ ଟେଷ୍ଟିକୁ ସୁନ୍ଦର ହେଇଛି। ଆପଣମାନେ ଘରେ ଏଇ ତୁଳତୁଲିଆ ମିଠାକୁ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।